ଇସ୍ରାଏଲର ଭୟଙ୍କର ଆକ୍ରମଣ, ଛାନିଆ ହେଲାଣି ଇରାନ, ବିଭିନ୍ନ ଦେଶ ସହ ଆଲୋଚନା କରୁଛି। ଇରାନର ଆକ୍ରମଣ ପରେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛି ଇସ୍ରାଏଲ। କେମିତି ପ୍ରତିଶୋଧ ନେବ ସେ ନେଇ କରୁଛି ରଣନୀତି। ଏପଟେ ଇସ୍ରାଏଲକୁ ରକ୍ତମୁଖା ଦେଖି ଥରହର ହେଲାଣି ଇରାନ। ଖାଲି ଥରହର ହେଉଛି ତା ନୁହେଁ, ବରଂ ଅନ୍ୟ ରାଷ୍ଟ୍ରଙ୍କ ସହ ଆଲୋଚନା କରି କୂଟନୈତିକ ସମାଧାନ ଚାହୁଁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇରାନ ଚାହୁଁନି ଇସ୍ରାଏଲ ସହ ଲଢ଼େଇ କରିବାକୁ। ଅକ୍ଟୋବର 1 ହଠାତ୍ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଥିଲା ଇରାନ। ଖାଲି ଆକ୍ରମଣ କରିଥିଲା ତା ନୁହେଁ, ବରଂ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ବି କରିଥିଲା। ଅବଶ୍ୟ ଆକାଶ ମାର୍ଗରେ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା ଇରାନ, କିନ୍ତୁ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲର କିଛି ସ୍ଥାନ କ୍ଷତିଗ୍ରସ୍ତ ହୋଇଥିଲା। ଇରାନର ଏହି ଆକ୍ରମଣ ମହଙ୍ଗା ପଡ଼ିବ ବୋଲି ଆମେରିକା ସ୍ପଷ୍ଟ ଭାବରେ କହିଥିଲା। ଆଉ ଇସ୍ରାଏଲ ବି ଭୟଙ୍କର ଆକ୍ରମଣ କରୁଛି, ଯାହାକୁ ନେଇ ଇରାନ ସରକାରଙ୍କ ନିଦ ହଜିଛି।